ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଫାର୍ମର ଆଇଡି ଏଟା କାଣା ଏ। ତ ଆପଣମାନଙ୍କୁ ଯେକୌଣସି ଜିନିଷ ଯେନ୍ଟାକି କୃଷି ଯନ୍ତ୍ରପାତି କିଣବାର୍ ଲାଗି ହେଲା କିମ୍ବା ଲୋନ୍ ଆପଣମାନେ ଯଦି ନେବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କୁ ଫାର୍ମର ଆଇଡିଟା ନିହାତି ଦରକାର ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଫାର୍ମର ଆଇଡିଟା ଡାଉନଲୋଡ଼ କେନ୍ତା କରି କରବେ, ଆପଣଙ୍କର ନାଁରେ ଫାର୍ମର ଆଇଡି ଅଛେ କି ନା କେନ୍ତା କରି ଚେକ୍ କରବେ, ସେ ବାବଦରେ ଏ ଭିଡ଼ିଓଟା ବନେଇ ଦଉଛେ। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ନିହାତି ବି ସବସ୍କ୍ରାଇବ୍ କରିକରି ଲାଇକ୍ଟେ କରିଦେବେ। ତ ଦେଖୁନ୍, ମୁଇଁ ମୋର୍ କମ୍ପ୍ୟୁଟର ସ୍କ୍ରିନ୍କେ ଆପଣମାନଙ୍କୁ ନେଇକରି ଯାଉଛେଁ ଆଉ ଆପଣମାନଙ୍କୁ ଲାଇଭ୍ ଦେଖାଉଛେଁ କେନ୍ତା କରି ଆପଣମାନେ ଏ ଫାର୍ମର ଆଇଡିଟା ଡାଉନଲୋଡ଼ କରିପାରିବେ। ତ ମୁଇଁ ଗୁଗଲରେ ସର୍ଚ୍ଚ କରିଦେନି ଫାର୍ମର ଆଇଡି। ତାପରେ ପହଲା ଲିଙ୍କରେ କ୍ଲିକ୍ କଲା ପରେ ଇନ ଦେଇଛେ, ଆପଣମାନେ ନିଜର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦଉନ୍। ତାପରେ ଆସିଯିବା ବ୍ଲକ୍। ବ୍ଲକ୍ ଆପଣମାନେ ଆପଣମାନଙ୍କର କେନ୍ଟା ବ୍ଲକ୍ ହେ ସେଟା ତାପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ମୁଇଁ ଆମର୍ ଗ୍ରାମ ପଞ୍ଚାୟତଟା ସିଲେକ୍ଟ କରିଦେଉଛେଁ। ନେକ୍ସଟ ଆପଣମାନେ ଗ୍ରାମ ପଞ୍ଚାୟତ ପରେ ଭିଲେଜ୍ ସିଲେକ୍ଟ କରିଦେବେ, ଆପଣମାନଙ୍କର ଭିଲେଜଟା କେନ୍ଟା ଏ। ମୁଇଁ ଯେନ୍ଟା ବି ଗୋଟେ ସିଲେକ୍ଟ କରିଦେଉଛେଁ। ତାପରେ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଇନେ ଅଛେ ଦୁଇଟା ଅପସନ୍, ଗୋଟେ ହେଲା ଜେନେରେଟ୍ ଆର୍ ଗୋଟେ ପେଣ୍ଡିଂ। ଆପଣମାନେ ଯଦି ଆପ୍ଲାଏ କରିଛନ୍ ଆଉ ସେଟା ନି ଆସବାର୍ ତାହେଲେ ବୋଲେ ପହଲା ତ ଜେନେରେଟ୍ରେ ଚେକ୍ କରି ଦେଖିବେ। ଯଦି ବି ସେନ ଆପଣମାନଙ୍କର ନାଁ ଯଦି ନେଇ ଆସିଲା ତ ଆପଣମାନେ ପେଣ୍ଡିଂ ବା ରିଜେକ୍ଟେଡ୍ ଅପସନ୍ରେ ସିଲେକ୍ଟ କରିପାରିବେ। ପହଲା ମୁଇଁ ଜେନେରେଟେଡ୍ ଅପସନ୍ରେ କ୍ଲିକ୍ କରିଦେଉଛେଁ ଆଉ ତଲେ ଗୋଟେ ଦେଇଛେ, ଦେଖିପାରୁଥିବେ, ଗୋଟେ ଭେରିଫିକେସନ୍ କୋଡ଼୍। ଏଠାନେ କ୍ୟାପଚା ଯେନ୍ଟା ଲେଖା ହେଇଛେ, ଯେନ୍ତା ଲେଖା ହେଇଛେ ସେନ୍ତା ଆପଣ ଏଇ ଜାଗାରେ ଟାଇପ୍ କରିଦଉନ୍। ମୁଇଁ ଇନେ ଯେନ୍ତା ଲେଖା ହେଇଛେ ସେନ୍ତା ଏଇ ଜାଗାରେ ଟାଇପ୍ କରିଦଉଛେଁ ଆଉ ତାରପରେ ସର୍ଚ୍ଚ ଉପରେ କ୍ଲିକ୍ କରୁନ୍। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଟିକେ ସର୍ଚ୍ଚ ନେଲା ପରେ ଦେଖିପାରୁଥିବେ ସବୁ ନାଁ ବାହାରି ଗଲାନ। ତ ଯଦି ଆପଣମାନେ ଏଇଟା ଯଦି ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ କରୁଛନ୍ ବୋଲେ ଦୁଇଟା ସର୍ଟକଟ୍ କି ଦବନ୍, ଯେନ୍ଟାକି କଣ୍ଟ୍ରୋଲ F। କଣ୍ଟ୍ରୋଲ F ଯଦି ଦବେଇ ଦେବେ ବୋଲେ ଉପରେ ଗୋଟେ ଅପସନ୍ ଆସିଗଲା। ତାରପରେ ଆପଣମାନଙ୍କର ନାଁ କାଣା ସେଟା ଏଠାନେ ସର୍ଚ୍ଚ କରିଦେବେ। ଯେନ୍ଟାକି ସର୍ଚ୍ଚ କରିବେ, ଦେଖିପାରୁଥିବେ ପହଲା ଏଇଟା ଶୋ କରିଦେଲାନ, ଆପଣମାନଙ୍କର ନାଁ ଏଥିରେ ଶୋ କରିଦେବା। ଯଦି ନେଇନ ତ ଏ ଜାଗାରେ ଜିରୋ ଏକା ବତାବା। ଦେଖିବ, ମୁଇଁ କିଛି ଗୋଟେ ଅଲଗା ୱାର୍ଡ଼ଟେ ସର୍ଚ୍ଚ କଲା ପରେ ଏଠାରେ ଜିରୋ ବତାଉଛି। ତ ଯଦି ଆପଣମାନଙ୍କର ନାଁ ଯଦି ଜେନେରେଟ୍ ଲିଷ୍ଟରେ ନେଇ ବାହାରିଲା ତ ଫେର୍ ଥରେ ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ପେଣ୍ଡିଂ ବା ରିଜେକ୍ଟେଡ୍ ଦେଇଥିବା, ତାର ଉପରେ କ୍ଲିକ୍ କରିକରି ସର୍ଚ୍ଚ କରିଦଉନ୍। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଲିଷ୍ଟ ଚେଞ୍ଜ ହେଇଗଲାନ ଆଉ ଏଇ ଜାଗାରେ ଏତ୍କିଟା ଲୋକଟା ପେଣ୍ଡିଂ ହେଇଛେ ବା ରିଜେକ୍ଟେଡ୍ ହେଇଛେ ଆଉ କାଁଥିର୍ ଲାଗି ହେଇଛେ ସେ ସବୁ ଜିନିଷ ବି ଏଇ ଜାଗାରେ ଲେଖା ହେଇଛେ। ତ ଆପଣମାନେ କମେଣ୍ଟ କରୁନ୍, ଏଥିର ବନାବାର ପ୍ରୋସେସଟା କାଣା ଏ, ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଏଥିରେ ଯଦି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିବେ କି ଆମର ଫାର୍ମର ଆଇଡି କେନ୍ତା କରି ବନାମୁ, ନେକ୍ସଟ ଭିଡ଼ିଓ ଆନିଦଉନ୍ ବୋଲିକରି, ତ ମୁଇଁ ନିହାତି ଭାବରେ ଏଇଟା କେନ୍ତା କରି ବନାବ ସେଦିନ ଭିଡ଼ିଓ ଆନିଦେମି। ତ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନିହାତି ବି ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆପଣମାନଙ୍କର ଲାଗି ଆଗକେ ମିଳିପାରବା।